ଆଜି ପବିତ୍ର ମହରମ ମୁସଲମାନ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ। ବିଭିନ୍ନ ସ୍ଥାନରେ ବାହାରିବ ତାଜିଆ ଶୋଭାଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଭଦ୍ରକ, ସମ୍ବଲପୁର ଓ କେନ୍ଦ୍ରାପଡ଼ା। ସମ୍ବଲପୁରରେ କଡ଼ା ସୁରକ୍ଷା ମଧ୍ୟରେ ପାଳନ ହେଉଛି ମହରମ। ଚଳିତ ବର୍ଷ ମହରମ ପାଳନ ବେଳେ ସମ୍ବଲପୁରରେ ମିଳିତ ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଛି। କେବଳ ନିଜ ପଡ଼ା ଭିତରେ ଯୁବକମାନେ ବିଭିନ୍ନ ଆଖଡ଼ା ଖେଳ ପ୍ରଦର୍ଶନ କରିପାରିବେ। ସେପଟେ ନିଜେ ଏସ୍ପି ପୁରା ସମ୍ବଲପୁର ସହରରେ ପାଟ୍ରୋଲିଂ କରିବା ସହିତ ସ୍ଥିତି ଯାଞ୍ଚ କରିଥିଲେ। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିଥିଲେ।
ଯେଉଁ ସାକ୍ରିଫାଇସ୍, ଯେଉଁ କୁର୍ବାନୀ ସେ ଇମାମ ହୁସେନ ଦେଇଥିଲେ ସତ୍ୟତା ପାଇଁ ଆଉ ଜଷ୍ଟିସ୍ ପାଇଁ, ଆମେ ସେଇ ଜିନିଷଟାକୁ ପାଳନ କରି ଆସୁଛୁ। ଆର୍ ମହରମରେ ପ୍ରତିବର୍ଷ ତାଙ୍କର ଏଇ ମାନେ ୟାଦରେ ଏଇ ପ୍ରସେସନଟା ବାହାର କରାଯାଏ। ସବୁଦିନ ଆମର ମସଜିଦରେ, ଇମାମବାଡ଼ାରେ ପୂଜା ପାଠ ହୁଏ, ଲଙ୍ଗର ବଣ୍ଟନ ହୁଏ, ସରବତ ପିଲାଯାଏ, ଏସବୁ ଇତ୍ୟାଦି କାମ ହୁଏ। ଆର୍ ଆଜି ଏଇ ମହରମ ଦିନଟା ପ୍ରସେସନଟା ତ ଏଥର ଆମ ପ୍ରଶାସନ ସବୁ ମାନେ ପୋଲିସ ମନା କରିଛନ୍ତି। ଆମେ ତାକୁ ସ୍ୱାଗତ କରିକିରି, ତାଙ୍କର କଥାକୁ ମାନିକରି, ଯେଉଁ ହିସାବରେ ସେ ପରମିସନ ଦେଇଛେ, ସେ ହିସାବରେ ଶାନ୍ତି ଶୃଙ୍ଖଳା ସହିତ ଆମେ ଏଟା ପର୍ବକୁ ପାଳନ କରୁଛୁ।
ଆଜି ସମ୍ବଲପୁରରେ ମୁସଲିମ ଭାଇମାନେ ମହରମ ସେଲିବ୍ରେସନ୍ କରୁଛନ୍ତି। ଯେମିତିକି ଆଗରୁ ଆମର ପିସ୍ କମିଟିରେ ଡିସିସନ୍ ହେଇଥିଲା, ଜଏଣ୍ଟ ପ୍ରସେସନ୍ ହେବ ନାହିଁ, ଜଏଣ୍ଟ ପ୍ରସେସନ୍ ହେଉନାହିଁ। ସେମାନେ ନିଜ ନିଜ ପଡ଼ାରେ ପ୍ରସେସନ୍ କରୁଛନ୍ତି। ଆଖଡ଼ା ଯାହା ମିନିମମ୍ ଯେତିକି ହେଉଛି କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ଫୋର୍ସ ମୁତୟନ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହ ସବୁ ଚାଲିଛି ଠିକ୍।